ବ୍ରେନ୍ ଟ୍ୟୁମର ଯେଉଁଟାକି ମୋଷ୍ଟଲି ଦେଖାଯାଉଛି ବହୁତ ଜଣଙ୍କ କ୍ଷେତ୍ରରେ, ସାର୍, କେମିତି ଅପରେସନ୍ ବା ସର୍ଜରୀ କରାଯାଏ? ସକ୍ସେସ୍ ରେଟ୍ କେତେ ଜଣେ କମ୍ପ୍ଲିଟଲି ରିକଭରି କରିବା ପାଇଁ?
Brain tumor is a deadly disease.
ହୁଁ ହୁଁ
ଏଟାକୁ ମୁଁ ଜାଣିବାକୁ ପଡ଼ିବ, brain tumor is not an easy disease କି ଆପଣଙ୍କ କାଲି ହାତଟା କ'ଣ ଟିକେ ଅସୁବିଧା ହେଇଛି, ହାଡ଼ ଭାଙ୍ଗି ଯାଇଛି କରିଦେବ, ସେମିତି ନାହିଁ। Brain is a complex organ, master organ. ହାର୍ଟର ବ୍ରେନ୍ର ଆପଣ ଅପରେଟ୍ କଲେ definitely there is a bad issue, but ଏବେ recently because of innovation, better microscopes, we are able to do with navigation guidance. Navigation ମାନେ ଆମେ ଯେମିତି ଦେଖୁ କି ବ୍ରେନ୍ଟା ହେଉଛି ରାଉଣ୍ଡ ଷ୍ଟ୍ରକ୍ଚର। ବ୍ରେନ୍ର କେଉଁ ଜାଗାରେ ଅପରେଟ୍ କଲେ ବେଳେବେଳେ ଡକ୍ଟର୍ସ ମାନଙ୍କୁ ଜଣା ପଡ଼େନି ମୁଁ ବାଁ ପଟେ ଗଲି, ଡାହାଣ ପଟେ ଗଲି। ସେଇଟାକୁ ରିଅଲ୍ ଲାଇଫ୍ରେ ଏବେ navigation is going to help. ତ ଆପଣ ତ ନିଜେ ଅପରେଟ୍ କରୁଛନ୍ତି, but it gives you additional information about the precision. ଆପଣ ଯେଉଁ କହିଲି 1 millimeter precision is more important brain, ସେ 1 ମିଲିମିଟର ପ୍ରିସିଜନଟା we are able to achieve now with navigation guidance and augmented reality. ସେଥିପାଇଁ surgeries are becoming much and much safer now. ବହୁତ ବି ଡେପ୍ଥରେ ଟ୍ୟୁମର ଥିଲେ we can remove that. ଏବେ ଆଜିକାଲି ଗାମା ନାଇଫ୍ ସର୍ଜରୀ ଆସିଲାଣି। ଗାମା ନାଇଫ୍ ସର୍ଜରୀ ମାନେ ଗୋଟେ ଲାଇଟ୍ ଦ୍ୱାରା also things can be treated. Endoscopic surgery ଆସିଲାଣି, ଯେଉଁଠିକି ଆପଣ ନର୍ମାଲ ବ୍ରେନ୍କୁ ଡ୍ୟାମେଜ୍ ନ କରି just at the point of ଯେଉଁଠି ପଏଣ୍ଟ ଅଫ୍ ଫୋକସ୍ ଥାଏ ସେଇଟାକୁ ଖାଲି ରିମୁଭ୍ କରି ପଳେଇ ଆସୁଛନ୍ତି। ତ ଆଜିକାଲି it has become much safer.